ପରିଚାଳନା କମିଟି ତରଫରୁ ଉତ୍କଳ ନ୍ୟୁଜ୍କୁ ପ୍ରଥମେ ସାଦର ସ୍ୱାଗତ ଜଣାଉଛି। ଇନ୍ଦୂପୂର୍ଣିମା ମହୋତ୍ସବ ଦୀର୍ଘ ବର୍ଷର, ତାକୁ କେହି ବୟସ ଭିତରେ ସୀମିତ ରଖିପାରିବ ନାହିଁ ବା ପାରିନାହିଁ। କେହି ଜାଣନ୍ତି ନାହିଁ ଏ ଯାତ୍ରା କେବେ ଆରମ୍ଭ ହୋଇଥିଲା। ଏମିତିକି ଆମେ ଆମର ବାପା ଜେଜେକୁ ମଧ୍ୟ ପଚାରୁଛୁ, ସେମାନେ ମଧ୍ୟ ଠିକ୍ ଭାବରେ ଜାଣନ୍ତି ନାହିଁ। ଏ ଉତ୍ସବ 4 ଦିନ ଧରି ଚାଲେ। ପୂର୍ଣ୍ଣିମା ଦିନ ଅନେକ ଜାଗାରେ ଭଜନ ହୁଏ ଏବଂ ସେଠି ମଧ୍ୟ ମେଲୋଡ଼ି ହୁଏ। ତା ପରଦିନ ମଧ୍ୟ ମେଲୋଡ଼ି ହୁଏ ଆମ ଅଞ୍ଚଳରେ ଅନେକ ଜାଗାରେ। ତାପରେ ତୃତୀୟ ଦିନ ପୂର୍ଣ୍ଣିମା ଠାରୁ ଥାର୍ଡ଼ ଡେରେ ଆମର ମେଢ଼ ଗୁଡ଼ିକ ଉଠି ଆସନ୍ତି ସେମାନଙ୍କ ଆସ୍ଥାନ ଛାଡ଼ିକରି। ଆସ୍ଥାନ ଛାଡ଼ି ସେମାନେ ଯାତ୍ରା ପଡ଼ିଆକୁ ଆସନ୍ତି ଏବଂ ତା ପରଦିନ ଅର୍ଥାତ୍ ଚତୁର୍ଥ ଦିନ ସେମାନେ ଚଷାପଡ଼ା ନଦୀ ଘାଟକୁ ଯାଆନ୍ତି ବିସର୍ଜନ ପାଇଁ। ଏହା ହେଉଛି ଆମର ଗୋଡ଼ିପାଟଣାର ଯାତ୍ରା ପଡ଼ିଆ। ଏଠି ଥାନାପତି ଗନ୍ଧର୍ବନାଥଙ୍କ ପରିଚାଳନାରେ ଏଠି ଆମର ମେଢ଼ ଗୁଡ଼ିକ ଠିକ୍ ଭାବରେ ଆସନ୍ତି। ଏ ବର୍ଷ ଆମର ପୂର୍ବରୁ 13 ଖଣ୍ଡରୁ ବର୍ତ୍ତମାନ ଆମେ 21 ଖଣ୍ଡରେ ମେଢ଼ରେ ପହଞ୍ଚିଛୁ। 21 ଖଣ୍ଡ ମେଢ଼ ଏ ଯାତ୍ରାକୁ ଆସିବେ। ଆଜି ହୁଏତ ସବୁ ମେଢ଼ ଗୁଡ଼ିକ ଟାଇମ୍ରେ ଆସିପାରିବେ କି ନାହିଁ ଆମର ସନ୍ଦେହ ଅଛି। ତଥାପି ଭଗବାନ ଇନ୍ଦ୍ରଦେବ ଆମକୁ ସହାୟତା ଦେଇଛନ୍ତି। ଗତକାଲିର ଯାହା ପାଗ ହେଇଥିଲା ତାହା ଆମକୁ ବହୁତ ଡରେଇ ଦେଇଥିଲା ଏବଂ ଆଜିର ପାଗ ଭଗବାନଙ୍କ କୃପାରୁ ଆଜିର ପାଗଟି ସୁନ୍ଦର ଭାବରେ ଦେଇଛି। ଅନେକ ବହୁ ଦର୍ଶକ ଆସିଛନ୍ତି, ସେମାନଙ୍କୁ ଦେଖି ବହୁତ ଆନନ୍ଦ ଲାଗୁଛି। ଇନ୍ଦୂପୂର୍ଣିମା ମହୋତ୍ସବ ପରିଚାଳନା କମିଟି ଆମ ସମସ୍ତଙ୍କ ପାଖରେ ଆମେ ବାରମ୍ବାର ବାରମ୍ବାର କୃତଜ୍ଞତା ଜଣାଉଛୁ। ମିଡ଼ିଆ ଭାଇମାନଙ୍କୁ କୃତଜ୍ଞତା ଜଣାଉଛୁ। କ୍ୟାମ୍ପ ଏଠାରେ କରିଥିବା ଡାକ୍ତର ଆମର ସରୋଜ କୁମାର ସିଂ ମହୋଦୟ, ତାଙ୍କର ୟୁପିଏସ୍ସିରୁ ଆସି ଏମାନେ ଏଠି ଆମର ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଥିବା, ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ପୋଲିସ ପ୍ରଶାସନକୁ ଆମର କୃତଜ୍ଞତା ଜଣାଉଛୁ। ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ ଜଣାଉଛୁ। ମିଡ଼ିଆ ଭାଇମାନଙ୍କୁ ଆମର କୃତଜ୍ଞତା ଜଣାଉଛୁ ଏବଂ ବିଶେଷ କରି ଶୃଙ୍ଖଳା ରକ୍ଷା କରୁଥିବା ପୋଲିସ ପ୍ରଶାସନର ଭାଇମାନଙ୍କୁ ଆମେ ସମସ୍ତେ ନିଶ୍ଚିତ ଭାବରେ ସାଦର କୃତଜ୍ଞତା ଜଣାଉଛୁ। ତେଣୁ ଆମେ କେବଳ ପ୍ରାର୍ଥନା କରୁଛୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆସନ୍ତୁ ଆମେ ଯାତ୍ରାର ଆନନ୍ଦ ନେବା। ଆଉ ଯାତ୍ରାରେ ଆମେ ପୁଣି ଆନନ୍ଦ ନେଇ ଆମେ ଆନନ୍ଦ ବାଣ୍ଟିଦେବା। ଯେତେ ଆନନ୍ଦ ବାଣ୍ଟିଦେବା ସେତେ ବଢ଼ିବ, ଭାଇଚାରା ବଜାୟ ରହିବ, ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କର ମଙ୍ଗଳ ହେବ। ବୋଲ ଆନନ୍ଦ ହରି ବୋଲ।
ପୁଣି।